ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ ଏସ୍ଏନ୍ ବେହେରା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଦେବର୍ଷି ନାରଦଙ୍କର ଦର୍ପଦଳନ ଓ ଚଣ୍ଡାଳୁଣୀ ଚମ୍ପାବତୀ ସହିତ ବିବାହ। ଦିନେ ବୈକୁଣ୍ଠପୁରରେ ଦେବୀ ଲକ୍ଷ୍ମୀ ଓ ଦେବୀ ସରସ୍ୱତୀ ଦୁଇ ରାଣୀଙ୍କ ମଧ୍ୟରେ ମୁଁ ବଡ଼ ମୁଁ ବଡ଼ ବୋଲି କଳି ଲାଗିଥାଏ ଓ ପ୍ରଭୁ ଜଗନ୍ନାଥ ତାହାର ସମାଧାନ କରୁଥାନ୍ତି। ଏହି ସମୟରେ ଦେବର୍ଷି ନାରଦ ପ୍ରବେଶ କଲେ। ପ୍ରଭୁ କହିଲେ, ଠିକ୍ ସମୟରେ ଆସିଛ ଦେବର୍ଷି, ଏହି କଳିର ସମାଧାନ କର। ତୁମ ପରି ଯଦି ହୋଇଥାନ୍ତି ତେବେ ଏ ଦଣ୍ଡ ଭୋଗୁନଥାନ୍ତି। ବର୍ତ୍ତମାନ ଭାବିଲେ ଆଉ କ'ଣ ହେବ? ଘର ସଂସାର କରିବା ବହୁତ ଯନ୍ତ୍ରଣା। ରାଜାମାନେ ଶତ ଶତ ଭାର୍ଯ୍ୟାମାନଙ୍କୁ କିପରି ସମ୍ଭାଳୁଥିଲେ, ମୁଁ ଦୁଇଟା ମାତ୍ର ଚଳାଇ ପାରୁନାହିଁ। ସବୁବେଳେ ଶହ ଶହ ହୋଇ ଆମ୍ଭପୁରକୁ ଚମକାଉଛନ୍ତି। ଦେବୀଙ୍କ ଆଡ଼କୁ ଅନାଇ ପ୍ରଭୁ ଚକ୍ରପାଣି ଏପରି କହିବାରୁ ଲଜ୍ଜା ଭରେ ବେନିରାଣୀ ଦର ଦର ହସି ମସ୍ତକ ନୁଆଁଇ ଆଡ଼ ହୋଇଗଲେ, ପ୍ରଭୁଙ୍କ ପାଖରେ ରହିଲେ ନାହିଁ। ଏହାପରେ ନାରଦ ପ୍ରଭୁଙ୍କୁ ମୁଖକୁ ଚାହିଁ କହିଲେ, ଏକା ମୁଁ ଜିଣିଛି ତ୍ରିପୁରକୁ, ଏଇ ମାୟା ଡୋରରେ ମୁଁ ପଡ଼ିନାହିଁ। ଏହିପରି ଗର୍ବରେ ଯେତେବେଳେ କହିଲେ ନାରଦ, ନାରାୟଣ ମନ ମଧ୍ୟେ ଲଭିଲେ ବିଷାଦ। ଭାବିଲେ, ଦେବର୍ଷି ମୋତେ ଛଳାଇ ଛଳାଇ କହୁଛି ନିଜର ବାହାଦୁରୀ ଦେଖାଇ। ଛଡ଼ାଇ ଦେବାଟି ଆଜି ବାହାଦୁରୀପଣ, ଦେଖାଇ ଦେବା ସଂସାରେ ଆମ୍ଭ ବଡ଼ପଣ। ଏହା ଭାବି ମନ ମଧ୍ୟରେ ପ୍ରଭୁ ଚକ୍ରପାଣି ହସି ହସି ନାରଦକୁ କହିଲେ, ଯାଅ ହେ ଦେବର୍ଷି, ବେଗେ ସ୍ନାନ କରି ଆସ, ଆମ୍ଭେ ଆମ୍ଭ ଗୃହରେ ଆଜି ଭୋଜନ କରିବା। ଏହା ଶୁଣି ନାରଦ ଆନନ୍ଦିତ ହୋଇ ସୁବାସିତ ତୈଳ ଲଗାଇ ବାହାରିଲେ। ଦେଖିଲେ ଏକ ନଦୀ କୁଳୁକୁଳୁ ହୋଇ ବହିଯାଉଛି ଉତ୍ତରମୁଖ ହୋଇ। ଅତ୍ୟନ୍ତ ଗଭୀର ଜଳ, କଳନା ନାହିଁ। ଦେଖି ନାରଦ ମନେ ଆନନ୍ଦିତ ହୋଇଗଲେ। ତୁଠରେ ମନଯାନ ଓ ବୀଣାଯନ୍ତ୍ର ଥୋଇ ଜଳ ମଧ୍ୟରେ ପ୍ରବେଶ କଲେ। ନିଜ ମସ୍ତକ ବୁଡ଼ାଇ ଦେଲେ। ଉଠିଲା ବେଳକୁ ଦେଖିଲେ କୂଳରେ ଦିବ୍ୟ ସୁନ୍ଦରୀ ଏକ ଉଭା ହୋଇଛି। ଅପୂର୍ବ ଜ୍ୟୋତି ତା ଅଙ୍ଗରୁ ନିର୍ଗତ ହେଉଥାଏ। ଦେଖି ମୁନି ହେଲେ ଆଶ୍ଚର୍ଯ୍ୟ। ଦେଖି ତାର ରୂପ ସୌନ୍ଦର୍ଯ୍ୟ ଋଷି ହେଲେ ଭୋଲ। ଏକାଗ୍ର ଚିତ୍ତରେ ତାହାକୁ ଅନାଇ ଅନାଇ ମନେ ମନେ ଭାବିଲେ, ଦେଖିନାହିଁ କେବେ ନୟନରେ ଏହିପରି ସୁନ୍ଦରୀ ରମଣୀ। ଯେତେ ଅଛନ୍ତି ରମଣୀ ତ୍ରିପୁରରେ, ଏହାଠାରେ କିଏ ସମାନ ହେବେ ନାହିଁ। ଇନ୍ଦ୍ରଙ୍କ ଇନ୍ଦ୍ରାଣୀ, ଶଙ୍କରଙ୍କ ଘରଣୀ, ଆଉ ବୈକୁଣ୍ଠପୁରରେ ବିଷ୍ଣୁଙ୍କର ନାରାୟଣୀ। ଅଷ୍ଟ ଅପ୍ସରା ଯେତେ ଅଛନ୍ତି, ଏହି ରମଣୀ ସଙ୍ଗେ କେହି ହେଲେ ସମାନ ହେବେ ନାହିଁ। ଧନ୍ୟରେ ବିଚିତ୍ର କର୍ମା ବିଶ୍ୱର ବିନ୍ଧାଣୀ, କେତେ ଯତ୍ନରେ ୟାକୁ ଗଢ଼ିଛୁ। କେତେ ଯୁଗ ବସି ତୁଇ ତୂଳିକା ମୁନରେ ଚିତ୍ରିତ କରୁଛୁ ଏହି ରମଣୀକୁ ଯତ୍ନରେ। କିଏ ଭାଗ୍ୟବାନ ୟାକୁ ବିବାହ କରିଛି, କିଏ ୟା ଗଣ୍ଡମଣ୍ଡଳରୁ ସୁଧାପାନ କରି ମାନବ ଜୀବନ ତାର ଧନ୍ୟ କରିଛି। ଏହିପରି ମୁନି ଭାବି ମନରେ ଭୁଲିଗଲେ ସ୍ନାନ ତର୍ପଣ କଥା। ମୁନିକୁ ଦେଖି ସେ ରମଣୀ ଦର ଦର ହସି ବାଙ୍କ ଚାହାଣୀରେ ଅର୍ଦ୍ଧମୁକୁଳିତ ତନୁ କରି ଖୋଲି କେଶ ସ୍ତନଯୁଗଳ ମଧ୍ୟରେ ଫେରିଦେଇ ବାସ, ଋଷିଙ୍କ ପାଶରୁ ଥୋକେ ଦୂର ଯାଇ ସେ ସ୍ନାନ କଲା ପବିତ୍ର ଭାବେ ବସ୍ତ୍ର ଧୋଇ। କିନ୍ତୁ ଋଷିବର ଏଣେ ଧର୍ମକର୍ମ ମାନ ଭୁଲି ଯାଇ କାମବାଣେ ହେଲେ ଅଚେତନ। ଶରୀରରୁ ଜ୍ଞାନ ତାଙ୍କର ଲୋପ ହୋଇଗଲା। ଏକାଗ୍ର ଚିତ୍ତରେ ରମଣୀକୁ ଚାହିଁ ରହିଲେ। ଦେଖିଣ ତାଙ୍କର ଏହିପରି ରୀତିଗତି, ହସିଲାକ ମନେ ମନେ ସେଇ କୁନ୍ଦଦନ୍ତୀ। ଭାବିଲା, ଏଡ଼େ ବେହିଆ ଋଷିଏ ଅଟଇ ମୋତେ ଚାହିଁ ରହିଅଛି। ଏପରି ମନରେ ଭାବି ସେ କନ୍ୟାରତନ ସ୍ନାନ ସାରି ଜଳରୁ ଶୀଘ୍ର ଉଠିଲା। ଯେତେବେଳେ ରମଣୀ କୂଳକୁ ଗଲେ, ଅର୍ଦ୍ଧସ୍ନାନ କରି ଋଷି ପଛରୁ ଡାକିଲେ, ଶୁଣ ଶୁଣ ହେ ସୁନ୍ଦରୀ, କ୍ଷଣେ ମାତ୍ରେ ଛିଡ଼ା ହୁଅ, ବିନୟ କରୁଛି, କେତୋଟି କଥା ତୁମ୍ଭକୁ ପୁଛିବାର ଅଛି। ଏହିପରି ଋଷି କହିବାରୁ ସେ ସୁକୁମାରୀ କୂଳରେ ସ୍ତମ୍ଭୀଭୂତ ହୋଇ ଠିଆ ହେଲେ ଓ କହିଲେ, କ'ଣ ପଚାରିବା କଥା ଶୀଘ୍ର ପଚାରନ୍ତୁ, ମୁଁ ଶୀଘ୍ର ଘରକୁ ଯିବି, ନହେଲେ ପିତା ମୋର ବିରକ୍ତ ହେବେ, କ'ଣ ପାଇଁ ଡେରି ହେଲା ବୋଲି କହିବେ। ଏହା ଶୁଣି ଋଷି କହିଲେ, ଶୁଣ ସୁକୁମାରୀ, କେଉଁଠି ତୁମର ଘର, ତୁମ୍ଭେ କାହାର କୁମାରୀ, କାହାକୁ ବିବାହ ହୋଇଛ, ତାର ନାମ କ'ଣ? ଏହା ଶୁଣି ରମଣୀ ହସି ହସି କହିଲେ, ମୋର ପିତା ନାମ ଅନାଦି ନାୟକ, ଚଣ୍ଡାଳ କୂଳରେ ଜନ୍ମ, ଜନତା ସେବକ। ମୋର ନାମ ଚମ୍ପାବତୀ। ସ୍ୱାମୀକୁ ମୁଁ ଚିହ୍ନି ନାହିଁ, ସେ କିଏ ହେବ ମୋହର?
ରାଜାଙ୍କ ନଗରେ ମୁହିଁ ନିତି ପ୍ରତି ଯାଇ ବାଡ଼ିତାଟି ଖଟି ବା ଚଣ୍ଡାଳ ବୃତ୍ତି କରେ। ଏତିକି ମାତ୍ର ମୋର ପରିଚୟ। ବିଦାୟ ଦିଅନ୍ତୁ, ଯିବି ଆଏ ମହାଶୟ। ସୁନ୍ଦରୀ ଚମ୍ପାବତୀ ନିଜ ଗୃହକୁ ଯିବା ପାଇଁ ବାହାରିଲା ବେଳକୁ ଋଷି ଆଗ ବାଟରେ ଓଗାଳିଲେ। କହିଲେ, ହେ ସୁନ୍ଦରୀ, କ୍ଷଣେ ଛିଡ଼ା ହୁଅ। ଆଉ ଗୋଟେ କଥା ପଚାରିବି ଏବଂ ତୁମ ସାଙ୍ଗରେ ତୁମ ଘରକୁ ଯିବି। ଚମ୍ପା କହିଲା, କି କାର୍ଯ୍ୟ ଅଛି ଆମ୍ଭ ଘରେ ଯେ ମୋ ସାଙ୍ଗରେ ଯିବା ପାଇଁ କହୁଛନ୍ତି? ଏହାପରେ ନାରଦ କହିଲେ, ଶୁଣ ଏକ କଥା। ତୁମ୍ଭକୁ ଦେଖିଲା ବେଳୁ ମୋ ମନ ଅସ୍ଥିର ହେଉଛି। କାମଜ୍ୱାଳାରେ ହୃଦୟ ମୋର ଦହ୍ୟ ହେଉଛି। ଗୋରୀ, ଥରେ ପ୍ରୀତିଭିକ୍ଷା ଦେଇ ମୋତେ ଶାନ୍ତ କର। ଶୂନ୍ୟ ପାତ୍ରକୁ ମୋର ପୂର୍ଣ୍ଣ କରିଦିଅ, ନହେଲେ ଜଳକୁ ଡେଇଁ ତେଜିବି ପରାଣ। ଋଷିଙ୍କର ଏହିପରି କଥା ଶୁଣି ଚମ୍ପାବତୀ କହିଲେ, ଜାତିରେ ମୁହିଁ ଅଟେ ହୀନ ଜାତି। ମଇଳା କାଢ଼ିବା ପେସା ଅଟେ ମୋର। ଛୁଇଁଲେ ପାତକ ଲାଗେ ସଭ୍ୟ ଜାତିଙ୍କର। ଦୂରରୁ ମୋତେ ଦେଖିଲେ ସେମାନେ ଆଡ଼େଇ ଯାଆନ୍ତି, ନାକରେ ବସନ ଢାଙ୍କି ଛି ଛି କରନ୍ତି। ତୁମେ ଏତେ ବଡ଼ ଋଷି ହୋଇ ମୋ ପରି ଛାର କନ୍ୟାକୁ ଆଶା କରୁଛ? ଯେତେ ତପ ଜପ ତୁମ କରିଛ ଗୋସାଇଁ, ତାହା ମୋତେ ଛୁଇଁଲେ ଯିବ ନଷ୍ଟ ହୋଇ। ପୁଣି କେଉଁ ଅପୂର୍ବ ରୂପ ଅଛି ମୋର ଯେ ଦେଖିବା କ୍ଷଣି ଆଶା ବଳାଉଛ ତପୀଙ୍କର ଶେଖର? ତୁମ ଚରଣ ଧରୁଛି, ଏପରି କଥା କହି ଅକୀର୍ତ୍ତି ଲୋଭ ନାହିଁ। ପବିତ୍ର ଭାବେ ସ୍ନାନ କରି ମଠକୁ ଫେରିଯାଅ। ଜପି ଜପି ନାରାୟଣ। ଏହା ଶୁଣି ନାରଦ ଅତି କ୍ରୋଧଭର ହୋଇ କହିଲେ, କାହିଁକି ନାରାୟଣକୁ ଡାକିବି ମୁହିଁ? ସେ ଅବା କରିବ ମୋର କେଉଁ ଉପକାର? ଅତି ପକ୍ଷପାତ ନୀତି ତାହାର। ନିଜର ସୁବିଧା ସଦା ଖୋଜୁଥାଏ। 16,000 ଗୋପୀଙ୍କୁ ରମଣ କଲା ସେ। ସୁନ୍ଦରୀ ଦେଖିଲା ଯାହାକୁ ତାକୁ ବିବାହ ହେଲା। ପର ବୋହୂକୁ ତା ସ୍ୱାମୀ କୂଳରୁ ଛଡ଼ାଇ ବନରେ ରମଣ କଲା ବଇଁଶୀ ବଜାଇ। ଆମ୍ଭ ବେଳକୁ ସେଇ ଘରରେ ତାଲା ପଡ଼ୁଛି। ସେ କାର୍ଯ୍ୟ ବାବାଜୀ କଲେ ନର୍କରେ ପଡ଼େ। କାହିଁକି ଏ ଜୀବନ ସାରା ଆମ୍ଭକୁ କଷ୍ଟ ପାଇଁ ନାରୀ ମୁଖକୁ ନ ଚାହିଁ ତା ନାମକୁ ଜପିବୁ? ଦରକାର ନାହିଁ ଆଉ ମୋର ନାରାୟଣ। ତୁମେ ମୋର ସେହି ସ୍ଥାନକୁ କର ପୂରଣ। ଆଜିଠାରୁ ତୁମେ ମୋର ତପ ଜପ ଜ୍ଞାନ। ତୁମେ ନାରାୟଣ, ତୁମେ ଅଟ ମୋର ଜୀବନ। ଦେଖିଲା ବେଳରୁ ତୁମ ସ୍ୱରୂପ ମାଧୁରୀକୁ ବିକିଦେଲିଣି ହୃଦୟ ଆରେ ଚମ୍ପା ଗୋରୀ। ଶପଥ କରୁଛି ମୁହିଁ ଧର୍ମକୁ ଅନାଇ, ତୁମେ ନାସ୍ତି କଲେ ଫାଶୀ ଦେଇ ମରିଯିବି। ସେହି ଦୋଷ ତୁମ ନିଶ୍ଚୟ ଭାଗୀ ହୋଇ ବ୍ରହ୍ମହତ୍ୟା ପାପରେ ନର୍କରେ ପଡ଼ିବ। ଧରୁଛି କର ସଜନୀ, କରୁଛି ବିନତି, ଥରେ ପ୍ରୀତିଦାନ ଦେଇ ମୋତେ ଶାନ୍ତ କର। ଏତିକି କେବଳ ତୁମ୍ଭେ କରିଲେ ସ୍ୱୀକାର, ଦାସ ହୋଇ ସର୍ବଦା ତୁମ ପାଖରେ ରହିବି। ତୁମେ ଯାହା ଚାହିଁବ ତାହା ପାଖରେ ଆଣିଦେବି। ଏହିପରି ବ୍ୟାକୁଳ ହୋଇ ନାରଦ କହିବାରୁ ସବୁ ଶୁଣି ଚମ୍ପାବତୀ କହିଲେ, ଅବିବାହୀ କନ୍ୟା ମୁହିଁ ପିତ୍ରାଳୟରେ ଅଛି, କେବେ କୌଣସି ପୁରୁଷ ଅଙ୍ଗକୁ ଛୁଇଁ ନାହିଁ। ହେ ଋଷି, ତୁମ ଚରଣ ଧରୁଛି, ତୁମ୍ଭେ ସ୍ନାନ ସାରି ଆଶ୍ରମକୁ ଫେରିଯାଅ। ମୋତେ ଉଛୁର ହେଉଛି ଘରକୁ ଯିବା ପାଇଁ। ଘରେ ପିତା ମୋର ନ ଖାଇ ନ ପିଇ ମୋ ଫେରିବା ବାଟକୁ ଅନାଇଥିବେ। ଚମ୍ପାବତୀଠାରୁ ଏପରି ନିରାଶ କଥା ଶୁଣି ନାରଦ ଚମ୍ପାବତୀର ହାତକୁ ଧରି କହିଲେ, ସୁନ୍ଦରୀ ହୀରା ରମଣୀ ରତନ, ତୁମ ବ୍ୟତୀତ ମୋର ନେତ୍ରରେ ଆଉ କିଛି ଦେଖାଯାଉ ନାହିଁ। ଘର ଜ୍ୱାଇଁ ହୋଇ ତୁମ ପାଖେ ତୁମ ବାପଘରେ ରହିବି, ଏହି ପ୍ରତିଶ୍ରୁତି ଦେଉଛି ପ୍ରିୟେ। ଯେତେ ଦିନ ଯାଏ ମୋର ପିଣ୍ଡରେ ପ୍ରାଣ ଥିବ, ସେତେ ଦିନ ଯାଏ ତୁମଠାରୁ କେବେ ଅଲଗା ହେବି ନାହିଁ। ପତି ପତ୍ନୀ ହୋଇ ସୁଖରେ ଜୀବନ କାଟିବା, ପୁତ୍ର ପୁତ୍ରୀ କୋଳରେ ଧରି ଆନନ୍ଦ ହେବା। କୁହ କୁହ ଗୋରୀ, ଏଥିରେ କି ତୁମର ଆପତ୍ତି ଅଛି? ଏହା ଶୁଣି ଚମ୍ପା କହିଲା, କାହିଁକି ହରାଇବେ ନିଜର ଜାତି ମୋ ପରି ଛାରକନ୍ୟା ପାଇଁ? ଏହା ଶୁଣି ନାରଦ କହିଲେ, ମୁଁ ଜାତି ଜ୍ଞାତି କିଛି ଜାଣେ ନାହିଁ। ସାରା ବ୍ରହ୍ମାଣ୍ଡରେ ମନୁଷ୍ୟକୁ ଏକ ଗଣେ। ସମସ୍ତଙ୍କର ଅଙ୍ଗରେ ଗୋଟିଏ ପ୍ରକାର ରକ୍ତ ପ୍ରବାହିତ ହୁଏ। ପରମ ବ୍ରହ୍ମ ପରମ ପୁରୁଷ ସଭିଙ୍କ ହୃଦୟରେ ବାସ କରିଛନ୍ତି। ଜାତି ବୋଲି ଯେଉଁମାନେ ମନରେ ଭାବନ୍ତି, ସେମାନେ ନିର୍ବୋଧ ଏହି ସଂସାରେ। ଏହିସବୁ କଥାକୁ ମୁଁ ଖାତିର କରେ ନାହିଁ। ଏପରି ବହୁ ବ୍ୟାକୁଳ ହୋଇ ନାରଦ ମୁନି ଚମ୍ପାବତୀକୁ କହିଲା। ଏହାପରେ ଚମ୍ପାବତୀ ଭ୍ରୂଲତା ନଚାଇ ହସି ହସି କହିଲା, ତୁମେ ମୋର କ୍ଷୁଦ୍ର ମନକୁ ଭୁଲାଇ ଦେଲଣି। ମୁଁ ଯେତେ ଯେତେ ପ୍ରକାରେ କରିଲି ବାରଣ, ତୁମେ ସମସ୍ତ କଥାକୁ କରୁଛ ଗ୍ରହଣ। କାହିଁକି ତପସ୍ୱୀ ହୋଇ ହୀନା କନ୍ୟା ଠାରେ ମନ ବଳାଉଛ?
ଚାଲ ପିତା ପାଖକୁ ଯିବା, ତାହାଙ୍କୁ ବୁଝାଇ ମୁଁ କହିବି ସମସ୍ତ କଥା। ଯଦି ରାଜି ହେଲେ ମୋର ପିତା ବିବାହ ହେବି ତୁମକୁ ନିଶ୍ଚୟ, ଏହା ହେଉଛି ସତ୍ୟ। ତା ପୂର୍ବରୁ ମୋର ଅଙ୍ଗକୁ ସ୍ପର୍ଶ କରିବାକୁ ତୁମକୁ ଅନୁମତି ଦେବି ନାହିଁ। ଏହା ଶୁଣି ନାରଦ ମୁନି କହିଲେ, ଯଦି ତୁମ ପିତା ରାଜି ହେବେ ନାହିଁ ତେବେ ମୁଁ ବଞ୍ଚିବି କେମିତି? ଏହା ଶୁଣି ଚମ୍ପାବତୀ କହିଲା, ସେ ଦାୟିତ୍ୱ ହେଉଛି ମୋହର, ସେ ନିମନ୍ତେ ମନେ କିଛି ସନ୍ଦେହ କର ନାହିଁ। ଅଳ୍ପ ବାଟ ମୋର ପିତ୍ରାଳୟ, ଚାଲନ୍ତୁ ମୋ ସାଙ୍ଗରେ। ହେଉ ହେଉ ବୋଲି କହି ଦେବର୍ଷି ନାରଦ ରମଣୀର ପଛେ ପଛେ ଗଲେ। କିଛି ବାଟ ଗଲା ପରେ ଚମ୍ପାବତୀ କହିଲେ, ତୁମରି ଏପରି ବେଶ ଦେଖି ପିତା ମୋର କାଳେ ରାଜି ହେବେ ନାହିଁ ବୋଲି ମନରେ ଭାବନା ଆସେ। କାରଣ ତୁମ ଜଟା ଦାଢ଼ି ଗୁଡ଼ାକ ଅଶୋଭନ ଦିଶେ। ଏହିସବୁ ସଫା କରି ଭଲ ଲୁଗା ଭଲ ଜାମା ପିନ୍ଧିଗଲେ ମୋ ପିତା ମନା କରିବେ ନାହିଁ। ଏହା ଶୁଣି ନାରଦ ସଙ୍ଗେ ସଙ୍ଗେ ଲମ୍ବ ଲମ୍ବ ଜଟା ଦାଢ଼ି ସବୁ ସଫା କରି ଦିଶିଲେ ରାଜପୁତ୍ର ପରି। ଏହା ଦେଖି ଚମ୍ପାବତୀ କହିଲେ, କେଉଁଠି ଥିଲା ଏ ରୂପ ତୁମର? ରଖିଥିଲ ଗୋପନରେ। ତୁମର ଏ ରୂପ ଦେଖିଲେ କେଉଁ ରମଣୀ ବାୟା ନ ହୋଇ ରହିପାରିବ ନାହିଁ। କିନ୍ତୁ ଏତିକି ମାତ୍ର ଅଳି ମୋର ଅଟେ, ମୋତେ ଛାଡ଼ି ଆଉ କେଉଁଆଡ଼େ ଭୁଲିଯିବ ନାହିଁ। ଏହା ଶୁଣି ନାରଦ କହିଲେ, ଏ ପିଣ୍ଡ ପରାଣ ସବୁ ଅଟେ ତୁମର, କିନ୍ତୁ ଆଉ ଋଷି ବୋଲି ନ କହି ଥରେ ମାତ୍ରେ ପ୍ରାଣନାଥ ବୋଲି ଆନନ୍ଦରେ ଡାକ। ତାହା କର୍ଣ୍ଣରେ ଶୁଣି ଯେତେ ଶ୍ରମ ମୋର ଅଛି ନିମିଷକେ ମଧ୍ୟେ ଦୂର ହୋଇଯିବ। ଏହା ଶୁଣି ବାଳାମଣି ଚମ୍ପାବତୀ ବାଙ୍କ ଚାହାଣୀରେ ଡାକିଲା, ଚାଲନ୍ତୁ ନାଥ ସେବିକା ସଙ୍ଗତେ। ଏତିକି ଶୁଣି ପ୍ରେମରେ ଉନ୍ମତ୍ତ ହୋଇ ନାରଦ ଚମ୍ପାବତୀ ସାଥିରେ ଚାଲିଲେ। ଅନାଦି ଚାଣ୍ଡାଳ ଦାଣ୍ଡରେ ବସିଥିଲା। ନିଜ ପୁତ୍ରୀ ଚମ୍ପାବତୀକୁ ଦେଖି କହିଲା, ଏତେ ଡେରି କରିଲୁ କାହିଁକି? ଏ ରାଜପୁତ୍ର କିଏ ତୋ ସାଙ୍ଗରେ ଆସିଛି? ପ୍ରିୟ ଦର୍ଶକ ବନ୍ଧୁ, ଏହାପରେ କ'ଣ ହେଲା ଏହା ପର ଭିଡ଼ିଓରେ ଆଲୋଚନା କରିବା। ବେଶୀ ଲମ୍ବା ଭିଡ଼ିଓ ହୋଇଯିବ ଭାବି ଏହି ବିଷୟକୁ ଦୁଇ ଭାଗରେ କଲି। ଏହି ବିଷୟ ଆଦିବାସୀ ହରିଜନ ପୁରାଣରୁ ଆସିଛି। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଏପରି ପୁରାଣର ଗୁପ୍ତ କଥା ଭିଡ଼ିଓ ଅପଲୋଡ଼ କରିବି ତା'ର ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଯଦି ଆପଣମାନଙ୍କର ପସନ୍ଦରେ ଆସିଛି ତେବେ ଲାଇକ୍ଟେ ନିଶ୍ଚୟ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।